ପର୍ଯ୍ୟନ୍ତ ତଦନ୍ତ ଚାଲିଥାଏ, ତାହେଲେ ଏତେ ଶୀଘ୍ର କାହିଁକି ସିବିଆଇ ସେ ତଦନ୍ତକୁ ବନ୍ଦ କରିକି ସୁପ୍ରିମକୋର୍ଟକୁ ଦେଇଦେଲେ? ମାନ୍ୟବର ସୁପ୍ରିମକୋର୍ଟରେ ବହୁତ ଇଣ୍ଟେଲିଜେଣ୍ଟ ଆମର ମାନ୍ୟବର ବିଚାରପତି ମହୋଦୟ ଅଛନ୍ତି। ଆମେ ସମସ୍ତେ ସିଗ୍ନେଚର କ୍ୟାମ୍ପେନିଂ କରିବା, ଜିଲ୍ଲା ସ୍ତରରେ, ତୃଣମୂଳ ସ୍ତରରେ ମାସକୁ ଥରେ ସମସ୍ତେ ନିଶ୍ଚୟ ଏକାଠି ବସିବା। କେବଳ ମାତ୍ର ଏଇ ଆସେମ୍ବଲି ଚାଲିଛି ବୋଲି ନୁହେଁ, ପ୍ରତି ମାସରେ ଆମେ ଥରେ ପ୍ରତିଟି ଜାଗାରେ ଆମେ ସେଇଟାକୁ ବସିକି ଆମେ ନୀରବ ପ୍ରାର୍ଥନା କରିବା ତାର ଆତ୍ମାର ଶାନ୍ତି ପାଇଁ ଏବଂ ଏଇ କେସଟାକୁ କିପରି ଭାବରେ ରିଓପନ ହେଇପାରିବ, ସେମାନେ ନ୍ୟାୟ ପାଇପାରିବେ, ତା ପାଇଁ ଆମେ ପ୍ରଚେଷ୍ଟା ଚଲେଇବା। କାହିଁକି ଏଇ ସବୁ ଜାଗାରେ ଆମେ ସମସ୍ତେ ଏକାଠି ଅଛୁ, ସାମାଜିକ କାର୍ଯ୍ୟକର୍ତ୍ତା ଅଛନ୍ତି, କର୍ମୀ ଅଛନ୍ତି, ଆମର ସାମ୍ବାଦିକ ଭାଇ ଭଉଣୀ ଅଛନ୍ତି, ଯୁବବର୍ଗର ଲୋକ ଅଛନ୍ତି, ବହୁତ ଗୁଡ଼େ ଗୃହିଣୀ ମାନେ ଅଛନ୍ତି ଯେଉଁମାନେ ଆଗକୁ ଆସିଛନ୍ତି। ବହୁତ ଜଣ ଘରେ ରହିଯାଇଛନ୍ତି, ଆସିପାରିଲେନି। ଆମେ ତାଙ୍କ ପାଖରେ ପହଞ୍ଚିବା, ତାଙ୍କ ମତାମତ ନେଇକି ସମସ୍ତଙ୍କ ପାଖରେ ପହଞ୍ଚେଇବା। ଆମକୁ ସମସ୍ତଙ୍କୁ ଚେଷ୍ଟା କରିବ। ଏଇ ଚେଷ୍ଟାରେ ମୁଁ ଚାହିଁବି ସମସ୍ତେ ନିଜର ହାତ ବଢେଇ ଦିଅନ୍ତୁ। ଆମେ ଜୀବନରେ ସବୁବେଳେ ନିଜ ପାଇଁ କିଛି ନା କିଛି କରୁଛୁ, ଆଜି ଗୋଟେ ସୁଯୋଗ ପାଉଛୁ ଆମର ଏଇ ଝିଅ ପାଇଁ, ଯୋଉ ଆମର କିଛି ନହେଲେ ବି ଆମର ସବୁ କିଛି, ତା ପାଇଁ କିଛି କରିବାକୁ ଚେଷ୍ଟା କରିବା। ଆଉ ମୁଁ ଅନୁରୋଧ କରିବି ଏ ପ୍ରଚେଷ୍ଟାଟା କେମିତି ଜାରି ରହିବ ଆର ପାଇଁ ସମସ୍ତେ ଆମେ ଲାଗି ପଡ଼ିକି ଯେ ଆଜି 2 ଦିନ ବସିବା, 2 ଦିନ ବସିବା, ତାରପର ଯେ ଯାହା କାମରେ ପଳେଇବା, ସେମିତି ନୁହେଁ।
ଆଚ୍ଛା, ମୁଁ ମ୍ୟାଡ଼ାମ ଗୋଟେ ପ୍ରଶ୍ନ କରିବି, ଆପଣଙ୍କର ମାନେ ଇଏ ଅନୁସାରେ ସୁପ୍ରିମକୋର୍ଟ ବର୍ତ୍ତମାନ ଆଉ କାହାକୁ ଦାୟିତ୍ୱ ଦେଲେ ଇତିଶ୍ରୀ ପ୍ରଧାନ ନ୍ୟାୟ ପାଇପାରିବେ?
ଅନବରତ ଭାବରେ ଏଇ ଚେଷ୍ଟାକୁ ଜାରି ରଖିବା। ଧନ୍ୟବାଦ।
ମୁଁ ଏଠି ଆମର ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ଆମେ ଅବମାନନା କରିବା ଉଚିତ ନୁହେଁ, କିନ୍ତୁ ଆମର ଏଠି ସେମାନଙ୍କ ପ୍ରତି ଗୋଟେ ଅନୁରୋଧ ରହୁଛି ଯେ ଯେଉଁ ଆମର ସିବିଆଇକୁ ଦିଆଯାଇଥିଲା ଆଉ ଥରେ ଦିଆଯାଉ ଏବଂ ଯେଉଁମାନେ ଦୋଷୀ ଥିବେ, ଆମେ ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଆମ ଦୋଷୀଙ୍କୁ ଦେଖିବା, ତାହେଲେ କିଛି ଦୋଷୀ ସେମାନେ ଦଣ୍ଡ ପାଇଛନ୍ତି।
ଧନ୍ୟବାଦ ଆପଣଙ୍କର ତଥ୍ୟଭିତ୍ତିକ ମତ ପାଇଁ। ବର୍ତ୍ତମାନ
କିନ୍ତୁ ଆମେ ଏଇଠି ଉଚ୍ଚତମ ନ୍ୟାୟାଳୟକୁ ଅନୁରୋଧ କରୁଛୁ ଆମର ଏଇ ପ୍ରୋଟେଷ୍ଟ ଜରିଆରେ ଯେ ପ୍ରକୃତ ଦୋଷୀଙ୍କୁ ଏପର୍ଯ୍ୟନ୍ତ ଦଣ୍ଡ ମିଳିନାହିଁ। ଆଉ ସବୁଠୁ ବଡ଼ କଥା, ଇତିଶ୍ରୀ ବୟାନ ଦେଇଥିଲେ, ତାଙ୍କର ଶେଷ ମୃତ୍ୟୁ ବୟାନ ଦେଇଥିଲେ, ତା ସତ୍ତ୍ୱେ ମଧ୍ୟ ସେ ପାଇନାହାନ୍ତି, ସେ ନ୍ୟାୟ ପାଇନାହାନ୍ତି।
କଥା ଯାହା କୁହାଯାଏ, ବିନ୍ଦୁରୁ ଆରମ୍ଭ ହୋଇଥାଏ ସିନ୍ଧୁ। ଗୋଟିଏ ଛୋଟିଆ ଛୋଟିଆ ବିନ୍ଦୁରୁ, ଗୋଟେ ଟ୍ରପ୍ ଟ୍ରପ୍ ଜଳରୁ ଗୋଟେ ସମୁଦ୍ର ସୃଷ୍ଟି ହେଲା ଭଳି
ଆଉ ଯେଉଁଦିନ ସେ ଦଣ୍ଡ ଦୋଷୀ, ପ୍ରକୃତ ଦୋଷୀ ଦଣ୍ଡ ପାଇବ, ସେଇଦିନ ତାଙ୍କ ଆତ୍ମା ଶାନ୍ତି।
ଧନ୍ୟବାଦ।
ଆଜି ସମସ୍ତେ ଗୋଟିଏ ଗୋଟିଏ ଜଣେ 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 ଆଜି ଆସି ସମସ୍ତେ ଆମେ ଏକାଠି ହୋଇଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣ କହିପାରିବେ ବର୍ତ୍ତମାନ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ସିବିଆଇ କି ତଦନ୍ତ ଦେଲେ, ସିବିଆଇ ଯାହାଫଳରେ କି ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ, ତଦନ୍ତର ପୂର୍ଣ୍ଣଚ୍ଛେଦ ପକାଇଦେଲା।
ଆଗାମୀ ଦିନରେ ମଧ୍ୟ ଆମ ସାଙ୍ଗରେ ଅନେକ ଓଡ଼ିଶାର ଓଡ଼ିଶାବାସୀ, ସମାଜସେବୀ, ସାଧାରଣ ଜନତା
ବର୍ତ୍ତମାନ ଆମେ ସୁପ୍ରିମକୋର୍ଟକୁ ଅନୁରୋଧ କରିବା ଆଉ କାହାକୁ ତଦନ୍ତ ଦିଆଗଲେ ଯାହାଫଳରେ ପୁଣି ଇତିଶ୍ରୀ ପ୍ରଧାନ ନ୍ୟାୟ ପାଇପାରିବେ?
ନିଶ୍ଚିତ ଦେଖନ୍ତୁ, ସୁପ୍ରିମକୋର୍ଟ ଯେତେବେଳେ ଟେରୋରିଷ୍ଟ ମାନେ ଦେଶ ଉପରେ ଆଟାକ୍ କରନ୍ତି, କେସ୍ କେବେ ବି ବନ୍ଦ ହୁଏନି, କେସ୍ଟା ଚାଲିଥାଏ।
ଏକାଠି ହେବେ। ଏକାଠି ହେଲେ ଆମେ ଏଇ କଥା ମ୍ୟାଡ଼ାମ ଯୋଉ କହିଲେ, ଏଇଟା ଆମ ପାଇଁ ଅସମ୍ଭବ ହେବ ନାହିଁ। ଏଇଟା ଆମ ପାଇଁ ଅତି ସରଳ ହେବ।
ତ ସୁପ୍ରିମକୋର୍ଟକୁ ଆମେ ନିବେଦନ କରିବା ଏବଂ ନିବେଦନ କରିବା, ସିବିଆଇ ଉପରେ ଆମର ଭରସା ଅଛି, କିନ୍ତୁ କମ୍ପିଟେଣ୍ଟ ଅଧିକାରୀମାନଙ୍କୁ ଦେଇକି।
ଇତିଶ୍ରୀ ପ୍ରଧାନ ନ୍ୟାୟ ପାଇବ। ମୁଁ କିଛି ଦିନ ତଳେ ମୋର ଏଇ ଯୋଉ ସାମ୍ବାଦିକ ସାନ ଭାଇ ଅଛି ପ୍ରଶାନ୍ତ, ତାକୁ ନେଇ ଆମେ ଗୋଟେ ରବୀନ୍ଦ୍ର ଜୟଦେବ ନା ଏଟା କଣ
ବହୁତ ଜାଗାରେ ଆମର ସାକ୍ଷ୍ୟ ପ୍ରମାଣ ନଷ୍ଟ ହେଇଯାଇଛି, ଆମେ ବି ବୁଝିପାରୁଛୁ, କିନ୍ତୁ ଯଦି କମ୍ପିଟେଣ୍ଟ ଅଧିକାରୀମାନେ ଆକୁ ଆଉ ଥରେ ରିଓପନ କରିକି ଆଉ ଥରେ ତଦନ୍ତ କରିବେ, ସ୍ୱର୍ଗତ ଇତିଶ୍ରୀ ନିଶ୍ଚିତ ନ୍ୟାୟ ପାଇପାରିବ।
ଆଚ୍ଛା, ଆପଣଙ୍କ ମତରେ ସିବିଆଇର କମ୍ପିଟେଟିଭ ମାନେ ଯୋଉ ଯାହାକୁ କହୁଛନ୍ତି, ଏଭଳି କିଏ ଅଛନ୍ତି ଯେ ମାନେ ଓଡ଼ିଶା କ୍ଷେତ୍ରରେ, ଓଡ଼ିଶା ଇଏ ଅଛନ୍ତି?
ଟିକେ।
ନା, ଓଡ଼ିଶା କ୍ଷେତ୍ରରେ ଓଡ଼ିଶା ପୋଲିସ ଏ କେସ୍ଟା ମୂଳରୁ ନଷ୍ଟ କରିଦେଇଥିଲା। ସେମାନେ ଯଦି ମୂଳରୁ ଠିକ୍ ସେ ତଦନ୍ତ କରିଥାନ୍ତେ, ସାକ୍ଷ୍ୟ ପ୍ରମାଣକୁ ଜଗେଇ ରଖିଥାନ୍ତେ, ସେମାନେ ମୂଳରୁ ମ୍ୟାନିପୁଲେଟ୍ କରିକି ଦୋଷୀମାନଙ୍କୁ ଖସେଇ ଦେଲେ ଏବଂ ପୁରା କ୍ରାଇମ୍ ସିନ୍କୁ ବଦଳେଇ ଦେଲେ। ତାର ଯୋଗୁଁ ସିବିଆଇକୁ ଟିକେ ଅସୁବିଧା ହେଉଛି ଅସଲ ଘଟଣାରେ ଅସଲ ଦୋଷୀକୁ ଧରିବା ପାଇଁ।
ଆଚ୍ଛା, ସିବିଆଇ ବର୍ତ୍ତମାନ ଯୋଉ ବାଟବଣା ହେଲା, ଯୋଉଭଳି ଭାବେ ତଦନ୍ତ କଲା, ସେ ଭିତରେ କୋଉଠି ମାନେ କିଛି ମାନେ ଇଏ ଭୁଲ ରହୁଛି ବୋଲି ଆପଣ ଉପଲବ୍ଧି କରୁଛନ୍ତି?
ନା, ସିବିଆଇ କିପରି ଭାବରେ ତଦନ୍ତ କରିଲା, କ'ଣ କରିଲା, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯେହେତୁ କ୍ରାଇମ୍ ସିନ୍ରେ ଯୋଉଟା ଦୁର୍ଘଟଣା ହେଇଥିଲା, ଅପରାଧ ହେଇଥିଲା, ସେ ଜାଗାରେ ଲୋକାଲ ପୋଲିସ ଯେତେବେଳେ ତଦନ୍ତ କରୁଥିଲେ, ସେମାନେ ପୁରା ଏପଟ ସେପଟ କରିଦେଲେ, ମ୍ୟାନିପୁଲେଟ୍ କରିଦେଲେ। ସେ ପାଇଁ ସିବିଆଇକୁ ବହୁତ ଅସୁବିଧା ହେଲା ଅସଲ ଦୋଷୀଙ୍କ ପାଇଁ ପହଞ୍ଚିବା ପାଇଁ।
ଆଚ୍ଛା, ଆପଣ ବର୍ତ୍ତମାନ ଯୋଉ ଆନ୍ଦୋଳନ ବର୍ତ୍ତମାନ ଜାରି ଚାଲିଛି, ଆପଣଙ୍କର ଏଇ ଆନ୍ଦୋଳନ ଜାରି ରହିଲେ ଆଗାମୀ ଦିନରେ ଇତିଶ୍ରୀ ପ୍ରଧାନ ନ୍ୟାୟ ପାଇପାରିବେ ବୋଲି ଆପଣଙ୍କର ହୁକତ ହେଉଛି କି?
ନିଶ୍ଚିତ ଆମେ ସମସ୍ତେ ବହୁତ ଆଶାବାଦୀ, ଇତିଶ୍ରୀ ଆଜି ନହେଲେ କାଲି ନିଶ୍ଚିତ ନ୍ୟାୟ ପାଇବ। ଯଦି ସେ ନ୍ୟାୟ ନ ପାଇପାରିବ, ଆମର ପ୍ରଚେଷ୍ଟାଟା ଅନବରତ ଜାରି ରହିବ।